ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି ସେଇଟା ହେଉଛି ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ରେଲୱେର ଉପହାର, ଆଧାର କାର୍ଡ ଟ୍ରେନ୍ ଟିକଟ ବୁକିଂକୁ ନେଇ ଲାଗୁ ହେଲା ନୂଆ ନିୟମ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଭାରତୀୟ ରେଳ ବିଭାଗ ପକ୍ଷରୁ ଅନଲାଇନ୍ ଟିକଟ ବୁକିଂ ନିୟମରେ ପରିବର୍ତ୍ତନ କରାଯାଇଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏହା ଫଳରେ ଯାତ୍ରୀମାନେ ଗୋଟିଏ ଆକାଉଣ୍ଟରେ ଅଧିକ ମାତ୍ରାରେ ଟିକେଟ ବୁକିଂ କରିପାରିବେ। ଏଥିସହ ଗୋଟିଏ ମାସରେ ଅଧିକ ଟିକେଟ ମଧ୍ୟ କିଣି ସହଜରେ ଯାତ୍ରା କରିପାରିବେ। ନୂଆ ନିୟମ ଅନୁଯାୟୀ ଯେଉଁମାନଙ୍କର ୟୁଜର ଆଇଡି ଆଧାର ସହ ଲିଙ୍କ ହୋଇନାହିଁ, ସେମାନେ ଗୋଟିଏ ମାସରେ 12ଟି ଟିକେଟ କରିପାରିବେ। ପୂର୍ବରୁ ଏହି ଟିକେଟ ବୁକିଂ 6 ମଧ୍ୟରେ ସୀମିତ ଥିଲା। ସେହିପରି ଆଧାର ସହ ଲିଙ୍କ ହୋଇଥିବା ୟୁଜର ଆଇଡି ପାଇଁ ଟିକେଟ ବୁକିଂ ସୀମା 12ରୁ 24କୁ ବୃଦ୍ଧି କରାଯାଇଛି। ରେଲୱେ ଲିଙ୍କରେ ଆଧାର ସଂଯୁକ୍ତ କରିବା ଫଳରେ ଯାତ୍ରୀଙ୍କୁ ଅଧିକ ଫାଇଦା ମିଳିପାରୁଛି। ପୂର୍ବରୁ Indian Railway Catering and Tourism Corporation ବା IRCTC ବିନା ଆଧାର କାର୍ଡ ଲିଙ୍କ ଆକାଉଣ୍ଟରୁ ମାସକୁ 6ଟି ଟିକେଟ ବୁକିଂ ନେଇ ଅନୁମତି ଦେଇଥିଲା। ଆଧାର କାର୍ଡ ଆକାଉଣ୍ଟ ସହିତ ଲିଙ୍କ ଥିଲେ ମାସକୁ 12ଟି ଟିକେଟ ବୁକିଂ କରିବାକୁ ଅନୁମତି ଥିଲା। ତେବେ ରେଲୱେର ଏହି ନିଷ୍ପତ୍ତି ଫଳରେ ଏଣିକି ଅଧିକ ଯାତ୍ରୀ ରେଳରେ ଯାତ୍ରା କରିପାରିବେ। ଯେଉଁମାନେ ଗୋଟିଏ ଆକାଉଣ୍ଟରୁ ଟିକେଟ ବୁକିଂ କରି ପରିବାର ସଦସ୍ୟଙ୍କ ସହ ଯାତ୍ରା କରୁଥିଲେ, ସେମାନେ ଏଥିରେ ବିଶେଷ ଭାବେ ଉପକୃତ ହୋଇପାରିବେ। ତେବେ ଯଦି ଆପଣଙ୍କର ୟୁଜର ଆଇଡି ସହିତ ଆଧାର କାର୍ଡ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ ଦ୍ୱାରା ଲିଙ୍କ କରିପାରିବେ, ଚାଲନ୍ତୁ ଦେଖିବା। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଆଗରୁ IRCTCରେ ଆକାଉଣ୍ଟ ଓପନ୍ କରିଛନ୍ତି ଏବଂ ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ ଅଛି, ତାହେଲେ ଆପଣ ଏହି ପ୍ରୋସେସଟିକୁ କଣ୍ଟିନ୍ୟୁ କରିପାରିବେ। ତ ସେଥିପାଇଁ ଯଦି ଆପଣଙ୍କର ଫୋନରେ IRCTC connect ଆପ୍ଟି ଅଛି, ସେଇଟାକୁ ଆପଣ ଓପନ୍ କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରେ ଯାଇ ସେଇ ଆପ୍ଟିକୁ ଆପଣ ଇନଷ୍ଟଲ୍ କରିପାରିବେ। ତ ସେଥିପାଇଁ IRCTC ଲେଖି ଆପଣ ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କଲା ପରେ ଆପଣ ଦେଖିବା ପାଇଁ ପାଉଥିବେ, ସେଇ ଆପ୍ଟି ଆପଣଙ୍କୁ ଏଠାରେ ଶୋ କରୁଥିବ, ଯେଉଁଟାକି ହେଉଛି IRCTC rail connect. ତ ଏଠାରୁ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରି ସେ ଆପ୍ଟିକୁ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ତେବେ ଇନଷ୍ଟଲ୍ ହେଇସାରିଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ। ତେବେ ଯଦି ପ୍ରଥମ ଥର ଆପଣ ଏଇ ଆପ୍ଟିକୁ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଏଲାଉ କରିବା ପାଇଁ ପଡ଼ିବ। ତ ଏସବୁ ଆପଣ ଏଲାଉ କରିଦିଅନ୍ତୁ। ଦେନ୍ ତାପରେ ଏହାପରେ ଇଣ୍ଟରଫେସଟି ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠି ଯେଉଁ ଲଗ୍ଇନ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ୟୁଜର ନେମ୍ ଦେବା ପାଇଁ କହୁଛି। ତ IRCTC account open କଲାବେଳେ ଆପଣ ଯେଉଁ ୟୁଜର ନେମ୍ଟି ଦେଇଥିବେ, ସେଇ ୟୁଜର ନେମ୍ଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ପାସୱାର୍ଡଟି ଆପଣ ଦିଅନ୍ତୁ। ୟୁଜର ନେମ୍ ଏବଂ ପାସୱାର୍ଡଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଯଦି ଆପଣ IRCTC ଆକାଉଣ୍ଟରେ ବହୁ ଦିନ ପରେ ଲଗ୍ଇନ୍ କରୁଥିବେ, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଭେରିଫାଇ କରିବା ପାଇଁ କହିବ। ତ ଭେରିଫାଇ ଟାଇମ୍ରେ ଆପଣ ଏଠାରୁ ଚାହିଁଲେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଚେଞ୍ଜ କରିପାରିବେ। ତ ସେସବୁ ଆପଣ OTP ଜରିଆରେ ଭେରିଫାଇ କରିପାରିବେ। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ସେଣ୍ଡ OTP, ଆପଣ ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଦୁଇଟି ଅଲଗା ଅଲଗା OTP ଯିବ। ତ ସେସବୁ ଦେଇ ଏଠାରେ ଆପଣ ଭେରିଫାଇ କରିନିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଇ IRCTC ଆପ୍ରେ ପିନ୍ ଜେନେରେଟ୍ କରିବା ପାଇଁ ପଡ଼ିବ। ତ ଏ IRCTC ଆପ୍ରେ ଯେଉଁ ପିନ୍ ଦ୍ୱାରା ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପିନ୍ଟିକୁ ଆପଣ ସେଟ୍ କରନ୍ତୁ। ତ ସେଥିପାଇଁ ଏଣ୍ଟର ପିନ୍ ଜାଗାରେ ଆପଣ 4ଟି ନମ୍ବର ବାଲା ଗୋଟିଏ ପିନ୍କୋଡ଼୍ ଦିଅନ୍ତୁ। ଦେନ୍ ସେଇ ପିନ୍ଟିକୁ ଆପଣ ପୁଣି ଥରେ କନଫର୍ମ ପିନ୍ ଜାଗାରେ ଦେଇଦିଅନ୍ତୁ। ପିନ୍ଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର IRCTC ଆପ୍ରେ ପିନ୍ଟି ଜେନେରେଟ୍ ହେଇଗଲା। ତ ଏଇ ପିନ୍ ଦ୍ୱାରା ଆପଣ ଚାହିଁଲେ ଏ ଆପ୍ରେ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କଲା ପରେ ଏଠାରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତ ଏଠାରେ ତଳେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ମାଇ ଆକାଉଣ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ମାଇ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଲିଙ୍କ your ଆଧାର, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଧାର KYC ଅପସନଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଯେଉଁ ଦିଆଯାଇଛି name as per the Aadhaar, ତ ଆଧାର କାର୍ଡରେ ଯେମିତି ନାମଟି ଦିଆଯାଇଥିବ, ସେଇ ଅନୁସାରେ ଆପଣଙ୍କର ନାମଟି ଏଠାରେ ଟାଇପ୍ କରିବେ। ନାମଟି ଦେଇସାରିଲା ପରେ ଏଣ୍ଟର ଆଧାର ଜାଗାରେ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଏଠାରେ ଦିଅନ୍ତୁ। ଆଧାର କାର୍ଡ ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ ଦିଆଯାଇଛି "I hereby state that", ତ ସେଇ ଜାଗାରେ ଆପଣ ଟିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି ସେଣ୍ଡ OTP, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଏଣ୍ଟର OTP ଜାଗାରେ ଦେଇଦିଅନ୍ତୁ। ତ OTPଟି ଦେଇସାରିଲା ପରେ ଆପଣ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଅପଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡରେ ଥିବା ଡିଟେଲ୍ସ ଏଠାରେ ଆସିଯିବ। ଆପଣଙ୍କର name, Aadhaar card number, gender, date of birth, address ଏବଂ ଆପଣଙ୍କର ପିନ୍କୋଡ଼ଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଆପଣଙ୍କର ଯଦି ସେସବୁ ଠିକ୍ ଅଛି, ତାହେଲେ ଆପଣ ଅପଡେଟ୍ KYC ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଅପଡେଟ୍ KYC ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର ଭେରିଫିକେସନ ସକ୍ସେସଫୁଲି ହେଇଯିବ। ତ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆମର ସେ ୟୁଜର ଆଇଡି, ପାସୱାର୍ଡ ଏବଂ କ୍ୟାପଚାଟିକୁ ଟାଇପ୍ କରି ଆମେ ଲଗ୍ଇନ୍ କରିବା। ତ ଲଗ୍ଇନ୍ କଲା ପରେ ଏଠାରେ ଆମକୁ ପିନ୍ ଜେନେରେଟ୍ କରିବା ପାଇଁ କହୁଛି। ତ ଆମେ ଗୋଟେ 4 ଡିଜିଟ୍ ପିନ୍ ଜେନେରେଟ୍ କରି ଏଠାରେ ଆମେ ସବମିଟ୍ କରିଦେବା।
ଦେନ୍ ତାପରେ ସେମିତି ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଲିଙ୍କ your ଆଧାର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, "Your Aadhaar has been successfully verified." ତ ଏମିତି ଆପଣଙ୍କର IRCTC ID ସହିତ ଆପଣଙ୍କର ଆଧାର କାର୍ଡଟିକୁ ଲିଙ୍କ କରିପାରିବେ, ଯାହାଫଳରେ ଆପଣ ଚାହିଁଲେ ଗୋଟିଏ ଆଇଡିରୁ ଅଧିକ ମାତ୍ରାରେ ଟିକେଟ୍ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.